ଆସନ୍ତୁ ଶୁଣିବା ଉତ୍ପତ୍ତି ବା ଉତ୍ପନ୍ନା ଏକାଦଶୀର ବ୍ରତ କଥା। ଯୁଧିଷ୍ଠିର ପଚାରିଲେ, ହେ ଭଗବାନ, ପୁଣ୍ୟମୟୀ ଏକାଦଶୀ ତିଥି କିପରି ଉତ୍ପନ୍ନ ହେଲା? ଏହି ସଂସାରରେ ଏହାକୁ କାହିଁକି ପବିତ୍ର ବୋଲି ବିବେଚନା କରାଯାଇଛି? ଭଗବାନ କହିଲେ, କୁନ୍ତି ନନ୍ଦନ, ପ୍ରାଚୀନ କାଳର କଥା। ସତ୍ୟ ଯୁଗରେ ମୁର ନାମକ ଦାନବ ରହୁଥିଲା। ସେ ବଡ଼ ଅଦ୍ଭୁତ, ଅତ୍ୟନ୍ତ ଭୟଙ୍କର ତଥା ସମସ୍ତ ଦେବତାମାନଙ୍କ ପାଇଁ ଭୟଙ୍କର ଥିଲା। ଏହି କାଳ ରୂପଧାରୀ ଦୁରାତ୍ମା ମହାସୁର ଇନ୍ଦ୍ରକୁ ମଧ୍ୟ ପରାଜିତ କରିଥିଲା। ସମସ୍ତ ଦେବତା ତାଠାରୁ ପରାଜିତ ହୋଇ ସ୍ୱର୍ଗରୁ ବିତାଡ଼ିତ ହୋଇଥିଲେ ଓ ଶଙ୍କିତ ତଥା ଭୟଭୀତ ହୋଇ ପୃଥିବୀ ପୃଷ୍ଠରେ ବିଚରଣ କରୁଥିଲେ। ଦିନେ ସମସ୍ତ ଦେବତା ମହାଦେବଙ୍କ ପାଖକୁ ଗଲେ। ସେଠାରେ ଇନ୍ଦ୍ର ଭଗବାନ ଶିବଙ୍କୁ ସବୁ କଥା କହି ଶୁଣାଇଲେ। ଇନ୍ଦ୍ର କହିଲେ, ମହେଶ୍ୱର, ଏ ସମସ୍ତ ଦେବତା ସ୍ୱର୍ଗରୁ ବିତାଡ଼ିତ ହେବା ପରେ ପୃଥିବୀ ପୃଷ୍ଠରେ ବିଚରଣ କରୁଛନ୍ତି। ମନୁଷ୍ୟମାନଙ୍କ ସାଙ୍ଗରେ ରହିବା ଏମାନଙ୍କୁ ଶୋଭା ପାଉନାହିଁ। ହେ ଦେବ, କୌଣସି ଉପାୟ କୁହନ୍ତୁ, ଦେବଗଣ କାହାର ଆଶ୍ରୟ ନେବେ? ମହାଦେବ କହିଲେ, ଦେବରାଜ, ଯେଉଁଠାରେ ସଭିଙ୍କ ଶରଣଦାତା, ସମସ୍ତଙ୍କ ରକ୍ଷା ନିମନ୍ତେ ସଦା ତତ୍ପର ରହୁଥିବା ଜଗତର ସ୍ୱାମୀ ଭଗବାନ ଗରୁଡ଼ଧ୍ୱଜ ବିରାଜମାନ ଅଛନ୍ତି, ସେଠାକୁ ଯାଅ, ସେ ତୁମମାନଙ୍କୁ ରକ୍ଷା କରିବେ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର, ମହାଦେବଙ୍କର ଏହି କଥା ଶୁଣି ପରମ ବୁଦ୍ଧିମାନ ଦେବରାଜ ଇନ୍ଦ୍ର ଦେବତାଗଣଙ୍କ ସହିତ କ୍ଷୀରସାଗରକୁ ଗଲେ, ଯେଉଁଠି ଭଗବାନ ଗଦାଧର ଶୟନ କରୁଥିଲେ। ଇନ୍ଦ୍ର ହାତ ଯୋଡ଼ି ତାଙ୍କର ସ୍ତୁତି କଲେ। ଇନ୍ଦ୍ର କହିଲେ, ଦେବେଶ୍ୱର, ଆପଣଙ୍କୁ ନମସ୍କାର। ହେ ଦେବ, ଆପଣ ହିଁ ପତି, ଆପଣ ହିଁ ମତି, ଆପଣ ହିଁ କର୍ତ୍ତା ଏବଂ ଆପଣ ହିଁ ସର୍ବକାରଣ। ଆପଣ ହିଁ ସର୍ବଲୋକର ମାତା ଓ ଆପଣ ହିଁ ଏହି ଜଗତର ପିତା। ଦେବ ଓ ଦାନବ ଉଭୟ ଆପଣଙ୍କର ବନ୍ଦନା କରନ୍ତି। ପୁଣ୍ଡରୀକାକ୍ଷ, ଆପଣ ଦୈତ୍ୟମାନଙ୍କର ଶତ୍ରୁ। ମଧୁସୂଦନ, ଆମେମାନେ ଆପଣଙ୍କ ଶରଣକୁ ଆସିଛୁ, ଆମର ରକ୍ଷା କରନ୍ତୁ। ପ୍ରଭୁ ହେ ଜଗନ୍ନାଥ, ଅତ୍ୟନ୍ତ ଉଗ୍ର ସ୍ୱଭାବବାଲା ମହାବଳୀ ମୁର ନାମକ ଦୈତ୍ୟ ସମସ୍ତ ଦେବତାମାନଙ୍କୁ ଯୁଦ୍ଧରେ ପରାଜିତ କରି ସ୍ୱର୍ଗରୁ ବିତାଡ଼ିତ କଲା। ଭଗବାନ ଦେବେଶ୍ୱର, ଆମର ରକ୍ଷା କରନ୍ତୁ। ହେ କମଳ ନୟନ, ଆମର ରକ୍ଷା କରନ୍ତୁ। ଭଗବାନ ଶରଣାଗତ ଦେବତାଙ୍କର ସହାୟତା କରନ୍ତୁ। ଇନ୍ଦ୍ରଙ୍କ କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ଦେବରାଜ, ସେ ଦାନବ କିପରି, ତାହାର ରୂପ ଓ ବଳ କିପରି ତଥା ସେହି ଦୁଷ୍ଟର ରହିବା ସ୍ଥାନ କେଉଁଠି? ଇନ୍ଦ୍ର କହିଲେ, ଦେବେଶ୍ୱର, ପୂର୍ବ କାଳରେ ବ୍ରହ୍ମାଙ୍କ ବଂଶରେ ତାଳଜଙ୍ଘ ନାମକ ଏକ ମହାନ ଅସୁର ଉତ୍ପନ୍ନ ହୋଇଥିଲା, ଯେ ଅତ୍ୟନ୍ତ ଭୟଙ୍କର ଥିଲା। ତାର ପୁତ୍ର ମୁର ଦାନବ ରୂପରେ ବିଖ୍ୟାତ। ସେ ମଧ୍ୟ ଅତ୍ୟନ୍ତ ଉତ୍କଟ, ମହାପରାକ୍ରମୀ ଏବଂ ଦେବତାଙ୍କ ପାଇଁ ଭୟଙ୍କର। ଚନ୍ଦ୍ରାବତୀ ନାମକ ଏକ ପ୍ରସିଦ୍ଧ ନଗରୀ ଅଛି, ସେଠାରେ ସେ ନିବାସ କରୁଛି। ସେ ଦୈତ୍ୟ ସମସ୍ତ ଦେବତାଙ୍କୁ ପରାସ୍ତ କରି ସେମାନଙ୍କୁ ସ୍ୱର୍ଗଲୋକରୁ ବାହାର କରିଦେଇଛି। ସେ ଅନ୍ୟ ଜଣକୁ ଇନ୍ଦ୍ର ରୂପେ ସ୍ୱର୍ଗର ସିଂହାସନରେ ବସାଇଛି। ଅଗ୍ନି, ଚନ୍ଦ୍ରମା, ସୂର୍ଯ୍ୟ, ବାୟୁ ତଥା ବରୁଣ ରୂପରେ ସେ ଅନ୍ୟମାନଙ୍କୁ ମଧ୍ୟ ବସାଇଛି। ହେ ଜନାର୍ଦ୍ଦନ, ମୁଁ ସତ୍ୟ କହୁଛି, ସେ ସମସ୍ତଙ୍କୁ ବଦଳାଇ ଦେଇଛି। ସମସ୍ତ ଦେବତାଙ୍କୁ ସେ ସେମାନଙ୍କ ଆସନରୁ ବଞ୍ଚିତ କରିଦେଇଛି। ଇନ୍ଦ୍ରଙ୍କର ଏହି କଥା ଶୁଣି ଭଗବାନ ଜନାର୍ଦ୍ଦନଙ୍କୁ ଭୀଷଣ କ୍ରୋଧଜାତ ହେଲା। ସେ ଦେବତାମାନଙ୍କୁ ସାଙ୍ଗରେ ନେଇ ଚନ୍ଦ୍ରବତୀ ନଗରୀରେ ପ୍ରବେଶ କଲେ। ଭଗବାନ ଗଦାଧର ଦେଖିଲେ ଯେ ଦୈତ୍ୟରାଜ ବାରମ୍ବାର ଗର୍ଜନ କରୁଛି ଏବଂ ତାଠାରୁ ପରାସ୍ତ ହୋଇ ଦେବତାମାନେ ଦଶ ଦିଗକୁ ପଳାୟନ କରୁଛନ୍ତି। ତାପରେ ସେ ଦାନବ ଭଗବାନ ବିଷ୍ଣୁଙ୍କୁ ଦେଖି କହିଲା, ଠିଆ ହୁଅ, ଠିଆ ହୁଅ ତୁମେ। ତାର ଏହି ପ୍ରକାର ଆହ୍ୱାନ ଶୁଣି ଭଗବାନଙ୍କର ନେତ୍ର କ୍ରୋଧରେ ଲାଲ ହୋଇଗଲା। ସେ କହିଲେ, ଆରେ ଦୁରାଚାରୀ ଦାନବ, ମୋର ଏହି ବାହୁଗୁଡ଼ିକୁ ଦେଖ। ଏହା କହି ଶ୍ରୀ ବିଷ୍ଣୁ ନିଜର ଦିବ୍ୟ ବାଣ ଦ୍ୱାରା ସମ୍ମୁଖକୁ ଆସୁଥିବା ଦୁଷ୍ଟ ଦାନବମାନଙ୍କୁ ମାରିବା ଆରମ୍ଭ କଲେ। ପାଣ୍ଡୁନନ୍ଦନ, ତାପରେ ଶ୍ରୀ ବିଷ୍ଣୁ ଦୈତ୍ୟ ସେନାଙ୍କୁ ଚକ୍ରରେ ଆଘାତ କଲେ। ତାହାଦ୍ୱାରା ଶହ ଶହ ଯୋଦ୍ଧା ଛିନ୍ନ ଭିନ୍ନ ହୋଇ ମୃତ୍ୟୁ ମୁଖରେ ପଡ଼ିଲେ। ଏହାପରେ ଭଗବାନ ଶ୍ରୀ ମଧୁସୂଦନ ବଦରିକା ଆଶ୍ରମ ଚାଲିଗଲେ। ସେଠାରେ ସିଂହାବତୀ ନାମକ ଏକ ଗୁମ୍ଫା ଥିଲା, ଯାହା 12 ଯୋଜନ ପର୍ଯ୍ୟନ୍ତ ଲମ୍ବିଥିଲା। ପାଣ୍ଡୁନନ୍ଦନ, ସେହି ଗୁମ୍ଫାରେ ଗୋଟିଏ ମାତ୍ର ଦ୍ୱାର ଥିଲା। ଭଗବାନ ବିଷ୍ଣୁ ସେହିଠାରେ ଶୋଇଗଲେ। ମୁର ଦାନବ ଭଗବାନଙ୍କୁ ମାରିବା ପାଇଁ ତାଙ୍କ ପଛେ ପଛେ ଲାଗିଥିଲା। ଏଣୁ ସେ ମଧ୍ୟ ସେହି ଗୁମ୍ଫାରେ ପ୍ରବେଶ କଲା। ସେଠାରେ ଭଗବାନଙ୍କୁ ଶୋଇଥିବାର ଦେଖି ସେ ଅତ୍ୟନ୍ତ ହର୍ଷିତ ହେଲା। ଚିନ୍ତା କଲା, ଇଏ ଦାନବମାନଙ୍କୁ ଭୟଭୀତ କରାଉଥିବା ଦେବତା, ଏଣୁ ନିଃସନ୍ଦେହ ଏହାକୁ ମାରିଦେବି। ଯୁଧିଷ୍ଠିର, ଦାନବ ଏହି ପ୍ରକାର ବିଚାର କରିବା କ୍ଷଣି ଭଗବାନ ବିଷ୍ଣୁଙ୍କ ଶରୀରରୁ ଏକ ଅତ୍ୟନ୍ତ ରୂପବତୀ, ସୌଭାଗ୍ୟଶାଳିନୀ ତଥା ଦିବ୍ୟ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ କନ୍ୟା ପ୍ରକଟିତ ହେଲା। ସେ ଭଗବାନଙ୍କ ତେଜାଂଶରୁ ଉତ୍ପନ୍ନ ହୋଇଥିଲା। ତାର ବଳ ଓ ପରାକ୍ରମ ମହାନ ଥିଲା। ଯୁଧିଷ୍ଠିର, ଦାନବରାଜ ମୁର ଏହି କନ୍ୟାକୁ ଦେଖିଲା। କନ୍ୟା ଯୁଦ୍ଧର ବିଚାର କରି ଦାନବକୁ ଯୁଦ୍ଧ ପାଇଁ ଆହ୍ୱାନ କଲା। ଯୁଦ୍ଧ ଆରମ୍ଭ ହୋଇଗଲା। ସେ କନ୍ୟା ସମସ୍ତ ପ୍ରକାରର ଯୁଦ୍ଧ କଳାରେ ନିପୁଣ ଥିଲା। ତାର ହୁଙ୍କାର ମାତ୍ରକେ ସେହି ମୁର ନାମକ ମହାନ ରାକ୍ଷସ ପାଉଁଶ ଗଦାରେ ପରିଣତ ହୋଇଗଲା। ଦାନବର ମୃତ୍ୟୁ ହେବା ପରେ ଭଗବାନ ଉଠିଲେ। ସେ ଦାନବକୁ ଭୂମି ଉପରେ ଏପରି ନିଷ୍ପ୍ରାଣ ପଡ଼ିଥିବା ଦେଖି କନ୍ୟାକୁ ପଚାରିଲେ, ମୋର ଏହି ଶତ୍ରୁ ଅତ୍ୟନ୍ତ ଉଗ୍ର ଓ ଭୟଙ୍କର ଥିଲା, କିହେ ଏହାର ବଧ କଲା? କନ୍ୟା କହିଲା, ହେ ସ୍ୱାମୀ, ଆପଣଙ୍କ ପ୍ରସାଦରୁ ମୁଁ ଏହି ମହାଦୈତ୍ୟକୁ ବଧ କଲି। ଶ୍ରୀ ଭଗବାନ କହିଲେ, କଲ୍ୟାଣୀ, ତୁମର ଏହି କର୍ମରେ ତିନି ଲୋକର ମୁନି ଓ ଦେବତା ଆନନ୍ଦିତ ହେଲେ। ଏଣୁ ତୁମେ ନିଜ ଇଚ୍ଛା ଅନୁସାରେ ମୋଠାରୁ କୌଣସି ବର ମାଗିନିଅ। ବେଦ ଦୁର୍ଲଭ ହୋଇଥିଲେ ମଧ୍ୟ ସେହି ବର ମୁଁ ତୁମକୁ ଦେବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ କନ୍ୟା ସାକ୍ଷାତ ଏକାଦଶୀ ହିଁ ଥିଲା। ସେ କହିଲା, ପ୍ରଭୁ, ଯଦି ଆପଣ ପ୍ରସନ୍ନ, ତେବେ ମୁଁ ଆପଣଙ୍କ କୃପାରୁ ସର୍ବତୀର୍ଥ ମଧ୍ୟରେ ପ୍ରଧାନ, ସର୍ବବିଘ୍ନନାଶିନୀ ତଥା ସର୍ବସିଦ୍ଧିଦାତ୍ରୀ ଦେବୀ ହୋଇଯାଏ। ହେ ଜନାର୍ଦ୍ଦନ, ଯେଉଁ ଲୋକମାନେ ଆପଣଙ୍କଠାରେ ଭକ୍ତି ରଖି ମୋ ଦିବସରେ ଉପବାସ କରିବେ, ସେମାନଙ୍କୁ ସର୍ବସିଦ୍ଧି ପ୍ରାପ୍ତ ହେବ। ଶ୍ରୀ ବିଷ୍ଣୁ କହିଲେ, କଲ୍ୟାଣୀ, ତୁମେ ଯାହା କହିଛ ସବୁକିଛି ପୂର୍ଣ୍ଣ ହେବ, ତମ ଇଚ୍ଛା ପୂର୍ଣ୍ଣ ହେବ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯୁଧିଷ୍ଠିର, ଏଭଳି ବର ପାଇ ମହାବ୍ରତା ଏକାଦଶୀ ବହୁତ ପ୍ରସନ୍ନ ହେଲା। ଉଭୟ ପକ୍ଷର ଏକାଦଶୀ ସମାନ ରୂପରେ କଲ୍ୟାଣକାରୀ ଅଟେ। ଯେଉଁ ମନୁଷ୍ୟ ସଦାସର୍ବଦା ଏକାଦଶୀ ବ୍ରତ ପାଳନ କରେ ଓ ଏକାଦଶୀ ମାହାତ୍ମ୍ୟର ପାଠ କରେ, ତାକୁ 1000 ଗୋଦାନର ପୁଣ୍ୟଫଳ ପ୍ରାପ୍ତ ହୁଏ। ଯେ ଦିନ ଅଥବା ରାତିରେ ଭକ୍ତିପୂର୍ବକ ଏହି ମାହାତ୍ମ୍ୟର ଶ୍ରବଣ କରେ, ସେ ନିଃସନ୍ଦେହ ବ୍ରହ୍ମହତ୍ୟା ଆଦି ପାପରୁ ମୁକ୍ତ ହୋଇଯାଏ। ଏକାଦଶୀ ସମାନ ପାପନାଶକ ବ୍ରତ ଅନ୍ୟ କିଛି ନାହିଁ।